ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଏବେ ବିଧାନସଭା ଚାଲିଛି। ଏହି ସମୟରେ ସବୁ ପ୍ରକାର ଶିକ୍ଷକ ସଂଗଠନ ନିଜର ମୌଳିକ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସାମାନ୍ୟ ବିଳମ୍ବରେ ହେଉ ପଛେ ପୂର୍ଣ୍ଣଚନ୍ଦ୍ର ଆଇଚ ସାର୍ଙ୍କ ନେତୃତ୍ୱରେ ଏନ୍ପିଏସ୍ ହାଇସ୍କୁଲ ଶିକ୍ଷକ ସଂଗଠନ ତିନି ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି। ଯଦି ସରକାର ସେମାନଙ୍କର ଦାବି ପୂରଣ ନ କରନ୍ତି, ଆଗାମୀ ଦିନରେ ମାଟ୍ରିକ ଏକ୍ଜାମରେ ଅସହଯୋଗ କରାଯିବ, ସମ୍ପୂର୍ଣ୍ଣ ଖାତା ଦେଖାକୁ ବର୍ଜନ କରାଯିବ। ଏହା ସରକାରଙ୍କୁ ସେମାନେ ଜଣାଇ ଦେଇଛନ୍ତି। ତ ସେମାନଙ୍କର ମୂଳ ଦାବି ରହୁଛି, କ୍ୟାଡରରେ ବହୁତ ଅସଙ୍ଗତି ହେଇଛି, ତେଣୁ ସେମାନେ 4600 ଜିପି ଦାବି କରିଛନ୍ତି ଏବଂ କ୍ୟାଡରରେ ରିଷ୍ଟ୍ରକ୍ଚର ବା କ୍ୟାଡର ପୁନର୍ଗଠନ ପାଇଁ ସେମାନେ ସରକାରଙ୍କୁ ବିନୀତ ଅନୁରୋଧ କରିଛନ୍ତି। ତତ୍ସହିତ ଆପଣମାନେ ଜାଣିଛନ୍ତି, ଯେଉଁ କଣ୍ଟ୍ରାକ୍ଚୁଆଲ ରିପିଲ୍ ରୁଲ୍ରେ ଅନେକ ହାଇସ୍କୁଲ ଶିକ୍ଷକ ଯେଉଁମାନେ 2013 ପୂର୍ବରୁ ନିଯୁକ୍ତି ଅଛନ୍ତି, ସେମାନଙ୍କ ପ୍ରତି ଅନ୍ୟାୟ ହୋଇଛି। ତେଣୁ ସେମାନଙ୍କୁ କେମିତି ଛଅଟି ନୋସନାଲ ଇନକ୍ରିମେଣ୍ଟ ଦିଆଯାଇ ସେମାନଙ୍କର 6 ବର୍ଷ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ମୂଳ ଚାକିରିରେ ଗଣନା କରାଯିବ, ସେଥିପାଇଁ ସେମାନେ ଦାବି ରଖିଛନ୍ତି। ତତ୍ସହିତ ଯେଉଁ ପୁରୁଣା ପେନସନ୍ ସେମାନେ ଦାବି କରିଛନ୍ତି, ଏନ୍ପିଏସ୍କୁ ନା କରିଛନ୍ତି, ୟୁପିଏସ୍କୁ ମଧ୍ୟ ସେମାନେ ବିରୋଧ କରିଛନ୍ତି। ସେମାନଙ୍କର ଗୋଟିଏ ଦାବି ହେଉଛି ଓପିଏସ୍, ଓଲ୍ଡ ପେନସନ୍ ସ୍କିମ୍। ତେଣୁ ଏହି ତିନୋଟି ମୌଳିକ ଦାବିକୁ ନେଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେମାନେ ସରକାରଙ୍କୁ ମାର୍ଚ୍ଚ 10 ତାରିଖ ଡେଡ଼ଲାଇନ୍ ଦେଇଛନ୍ତି। ମାର୍ଚ୍ଚ 10 ତାରିଖ ସୁଦ୍ଧା ଯଦି ସରକାର ଏଥିରେ କୌଣସି ପଦକ୍ଷେପ ନ ନିଅନ୍ତି, ତେଣୁ ମାର୍ଚ୍ଚ 10 ତାରିଖ ପରେ ସମୂହ ଏନ୍ପିଏସ୍ ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାଇବେ, ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବେ। ତ ଚାଲନ୍ତୁ ଦେଖିନେବା ଏନ୍ପିଏସ୍ ଶିକ୍ଷକ ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ଆଇଚ ସାର୍ ତାଙ୍କ ବିବୃତ୍ତିରେ କ'ଣ କହୁଛନ୍ତି। ତେଣୁ ତା ପୂର୍ବରୁ ଆପଣମାନେ ଯଦି ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ଏଭଳି latest update and educational videos ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ଇନଫର୍ମେଟିଭ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ।
କଣ୍ଟ୍ରାକ୍ଚୁଆଲ ରିପିଲ୍ ହେଲା 2022ରେ। ସେ ଯେଉଁ କଣ୍ଟ୍ରାକ୍ଚୁଆଲ ରିପିଲ୍ ରୁଲ୍ରେ କିଛି ଅସଙ୍ଗତି ଅଛି, ଯାହାକି 2013 ପରର ଶିକ୍ଷକ ଗୋଟେ ପ୍ରକାର ତିଆରି କରିଛନ୍ତି ସରକାର, 2013 ପୂର୍ବର ସରକାରୀ ହାଇସ୍କୁଲରେ ଗୋଟେ ପ୍ରକାର ଶିକ୍ଷକ ତିଆରି କରିଛନ୍ତି ଏବଂ 2013 ପୂର୍ବରୁ ଯେଉଁମାନେ ଅଛନ୍ତି ସେମାନଙ୍କୁ 6 ବର୍ଷ ଚାକିରିରେ ଯୋଗ କରିବା, ଛଅଟା ଇନକ୍ରିମେଣ୍ଟ ପ୍ରୋଭାଇଡ଼ କରିବା, ତାକୁ ବଞ୍ଚିତ କରିଛନ୍ତି। ସରକାର ବୁଝିପାରିଲେନି ଯେ ଆରି ଭିତରେ 8 ମାସ ଗଡ଼ିଗଲାଣି। ଚାହିଁଥିଲେ ବହୁତ କଥା ହେଇପାରନ୍ତା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ। ବେସିକ୍ ଗ୍ରେଡ୍ ପେଟା ଚେଞ୍ଜ ହେଉ, ବର୍ଦ୍ଧିତ ହାରରେ ଦିଆଯାଉ, 4600 ଗ୍ରେଡ୍ ପେ କରାଯାଉ। ଏବେ ତ ସବୁ ପ୍ରକାର ପରିବର୍ତ୍ତନ ହେଲାଣି ଏବଂ କ୍ୟାଡର ରିଷ୍ଟ୍ରକ୍ଚର କରାଯାଉ ଏବଂ ବଦଳି ସୁବିଧା ସୁଗମ କରାଯାଉ, ସରଳ କରାଯାଉ ଏବଂ ପୁରୁଣା ପେନସନ୍, ଏଇଟା ଆମର ମୁଖ୍ୟ ଦାବି। ବଞ୍ଚିବା ପାଇଁ ଯେତେବେଳେ ରିଟାୟାର୍ଡ଼ ହେଇଯାଉଛେ, ବୁଢ଼ାପା ସମୟରେ ସିଏ ଆମ ପାଇଁ ଲାଠି ହେଇକି ଠିଆ ହେବ। ମାର୍ଚ୍ଚ 10 ତାରିଖ ପରେ ଯଦି ସରକାର ଆ ବିଷୟରେ ସମାଧାନ ନ କରନ୍ତି, ବାଧ୍ୟ ହୋଇ ଆମେ ଆନ୍ଦୋଳନକୁ ଓହ୍ଲେଇବୁ।